ଆଜି ଉତ୍ତରପ୍ରଦେଶ ପ୍ରଥମ ପର୍ଯ୍ୟାୟ ମତଦାନ। ମୋଟ 403 ବିଧାନସଭା ଆସନ ଭିତରୁ ପ୍ରଥମ ପର୍ଯ୍ୟାୟରେ 58ଟି ଆସନ ପାଇଁ ଭୋଟ ପଡ଼ିବ। ଏଥିରେ ମୋଟ 623 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯିବ। 11ଟି ଜିଲ୍ଲାର ପ୍ରାୟ 2 କୋଟି 27 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ମତଦାନ ହେବ। ସାତଟି ପର୍ଯ୍ୟାୟରେ ୟୁପିରେ ନିର୍ବାଚନ ହେବ। 7 ମାର୍ଚ୍ଚରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂ। ମାର୍ଚ୍ଚ 10ରେ ଭୋଟ ଗଣତି। ଏଥର ନିର୍ବାଚନରେ ବିଜେପି ଆଉ ସମାଜବାଦୀ ପାର୍ଟି ଭିତରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ଆଜି ଉତ୍ତରପ୍ରଦେଶ ପ୍ରଥମ ପର୍ଯ୍ୟାୟ ମତଦାନ। ମୋଟ 403 ବିଧାନସଭା ଆସନ ଭିତରୁ ପ୍ରଥମ ପର୍ଯ୍ୟାୟରେ 58ଟି ଆସନ ପାଇଁ ଭୋଟ ପଡ଼ିବ। ଏଥିରେ ମୋଟ 623 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯିବ। 11ଟି ଜିଲ୍ଲାର ପ୍ରାୟ 2 କୋଟି 27 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ମତଦାନ ହେବ। ସାତଟି ପର୍ଯ୍ୟାୟରେ ୟୁପିରେ ନିର୍ବାଚନ ହେବ। 7 ମାର୍ଚ୍ଚରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂ। ମାର୍ଚ୍ଚ 10ରେ ଭୋଟ ଗଣତି। ଏଥର ନିର୍ବାଚନରେ ବିଜେପି ଆଉ ସମାଜବାଦୀ ପାର୍ଟି ଭିତରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି।